ନରେନ୍ଦ୍ର ମୋଦି ପତିଆରର ସୀମା ନାହିଁ। ମୁଁ ପଚାରି, ଚାଷୀ କୂଳ ହତାଶ। ରଜ 3 ଦିନ, ଆଜି ଶେଷ ରଜ। ଭୁଇଁଦର ଚାଷୀ ପଳେଇବେ ଚାଷ କରିବା ପାଇଁ। 60 ଲକ୍ଷ ଚାଷୀ ଲୋନ୍ ପାଉନାହାନ୍ତି। କୌଣସି ବ୍ୟାଙ୍କ ଚାଷୀକି ଲୋନ୍ ଦେଉନି। ତମେ 3100 ଟଙ୍କା ନେବ କୁଇଣ୍ଟାଲ, ମଣ୍ଡିରେ ଧାନ ଥୁଆ ହେଇଛି, ଘରେ ଧାନ ଥୁଆ ହେଇଛି। ସରକାର ଧାନ କିଣି ପାରିଲେନି, ହତାଶ। ଲୋନ୍ ସବୁ ବ୍ୟାଙ୍କରୁ ନେଇ ପନିପରିବା ଚାଷ କରୁଥିଲେ, ସେ ଲୋପ। ତମେ କେତେ ଆଳୁ ଆଣିବ ୱେଷ୍ଟବେଙ୍ଗଲରୁ, କେତେ ପିଆଜ ଆଣିବ ନାଗପୁରରୁ, କେତେ କୋବି ମୂଳା ଆଣିବ ବାଙ୍ଗାଲୋରରୁ, କେତେ ମାଛ, ଫୁଲ, କଦଳୀ ଆଣିବ ଆନ୍ଧ୍ରରୁ? କିଛି ଆମ ଓଡ଼ିଶାରେ ହେବନି। ଚାଷୀ ହତାଶ। ହାରାହାରି 82 ଲକ୍ଷ ଲୋକ ବ୍ୟାଙ୍କରୁ ଫେରୁଛନ୍ତି, ଚାଷୀକି ଲୋନ୍ ମିଳୁନି। ତୁରନ୍ତ କେମିତି ବ୍ୟାଙ୍କ ମାନେ ଯେମିତି ଲୋନ୍ ଦେଇ ଆସୁଥିଲେ, ଚାଷୀ ସୁଝୁଥିଲେ, ତୁରନ୍ତ କେମିତି ବ୍ୟାଙ୍କ ଲୋନ୍ ପାଇପାରିବେ ବ୍ୟବସ୍ଥା କରିବା ପାଇଁ ଆପଣ ଜରିଆରେ ନିବେଦନ। ଯଦି ନ ହୁଏ, ତାହେଲେ ରଜ ପରେ ପରେ, ଶୀତଳ ଷଷ୍ଠୀ ପରେ ପରେ ଚାଷୀ ଭାଇମାନେ ଓଡ଼ିଶା ବିଧାନସଭା ଘେରାଉ କରିବେ।
ଆଚ୍ଛା, ଚମେଲି ଓଝା କେସ୍ରେ ବୈଜୟନ୍ତ ପଣ୍ଡା କାହିଁ ମୁହଁ ଖୋଲୁନାହାନ୍ତି କିଛି?
ଚମେଲି ପାଇଁ ଯେଉଁ ଅତ୍ୟାଚାର କରାଗଲା, ଗୋଟା ଝିଅକୁ ଯେଉଁ ଭଳିଆ ମାଡ଼ କରାଗଲା, ତଣ୍ଟିଆ ଦିଆଗଲା, ତଣ୍ଟିଆ ଦେଇ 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 ନେଇକି ଜେଲରେ ଭର୍ତ୍ତି କରାଗଲା, ଗୋଟେ ମାନବ ସମାଜରେ ମୋହନ ମାଝୀ ହୁଏ? ତମର ମା ଭଉଣୀ ନାହାନ୍ତି? ତମର ନିଜର ମା ଭଉଣୀ ନାହିଁ? ତମେ ନିଜେ ସରପଞ୍ଚରୁ ମୁଖ୍ୟମନ୍ତ୍ରୀ। ଗୋଟେ ଭଦ୍ର ମହିଳାଟେ ସରପଞ୍ଚ ଚମେଲି, ତାକୁ ଯେଉଁ ଭଳିଆ ଅତ୍ୟାଚାର କରି ବାଡ଼େଇ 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 ତାକୁ ନେଇ ଜେଲରେ ଭର୍ତ୍ତି କରିଦିଆଗଲା, ଘୋର ଅନ୍ୟାୟ ହେଇଛି। ବହୁ ଲୋକ ସ୍ୱର ଉତ୍ତୋଳନ କଲେଣି, ସବୁ ଦଳ ମଧ୍ୟ ସ୍ୱର ଉତ୍ତୋଳନ କଲେଣି। ଭକ୍ତ ଦାସ ନିଜେ ଯାଇଥିଲେ, କଂଗ୍ରେସ ସଭାପତି, ସେ ବି ସ୍ୱର ଉତ୍ତୋଳନ କଲେଣି। ଭକ୍ତ ଦାସ ୟା ପରେ ପରେ କ'ଣ କାର୍ଯ୍ୟକ୍ରମ ଆମେ ହାତକୁ ନେବୁ ନିର୍ଦ୍ଦେଶ ଦେଲେ, ସେଇ ଅନୁସାରେ ଆମେ କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଟି ଏକାଠି ହେଇ ବିରୋଧ କରିବୁ।
ସମସ୍ତେ ଖୋଲୁଛନ୍ତି, ବୈଜୟନ୍ତ ପଣ୍ଡା କାହିଁ ଖୋଲୁନାହାନ୍ତି?
ମୁଁ କହିପାରିବିନି ତାଙ୍କ ଦଳ କଥା। ବୈଜୟନ୍ତ ପଣ୍ଡା ଜଣେ ବିଶିଷ୍ଟ ତରୁଣ ତୁର୍କୀ ନେତା। ବଇଁଶୀ ପଣ୍ଡା ମାନେ ଧନୀର ପୁତ୍ର, ତେଣୁ ତାଙ୍କ ବିଜେପି ଲୋକ ସେ। ତାଙ୍କୁ ନରେନ୍ଦ୍ର ମୋଦି ବହୁତ ବଡ଼ ବଡ଼ ପୋଷ୍ଟରେ ରଖିଛନ୍ତି।
ଆରେଷ୍ଟ କରାଯାଏ ନାହିଁ, ବିଜେପି ବିଧାୟକ ମୁହଁ କାହିଁ ଖୋଲୁନାହାନ୍ତି?
ଏମାନେ କରିପାରିବେ, ବିଜେପି ଲୋକ। ବିଜେପି ଅତ୍ୟାଚାର କରିছে ମହିଳା ପ୍ରତି, ସରପଞ୍ଚ ପ୍ରତି।
ଆରେଷ୍ଟ କାହାକୁ କରାଯାଏ?
ଆଉ ସେ କ'ଣ କରିବେ? କିଛି ନାହିଁ, କିଛି ନାହିଁ।